ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1 ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ଘର ମନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ 8.17 ଲକ୍ଷ ଘର ମିଳିବ। ଏଥିପାଇଁ ଗତକାଲି ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଦୀର୍ଘ 3 ବର୍ଷ ବ୍ୟବଧାନରେ ପ୍ରକାଶ ପାଇଥିବା ଏହି ତାଲିକାକୁ ନେଇ ପୁରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ଚାଲିଛି। କେଉଁମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା, କିଏ ବାଦ ପଡ଼ିଲେ, ତାହାକୁ ନେଇ ସବୁଠି ଗତକାଲି ଦିନ ତମାମ ଆଲୋଚନା ଚାଲିଥିଲା। ଯେଉଁମାନଙ୍କ ନାମ ଏହି ତାଲିକାରେ ପ୍ରକାଶ ପାଇଛି, ସେମାନେ ଖୁସିରେ ଗଦଗଦ ହୋଇପଡ଼ିଛନ୍ତି। ଯେଉଁମାନଙ୍କ ନାମ ବାଦ ପଡ଼ିଛି, ସେମାନଙ୍କ ମୁଣ୍ଡ ଗରମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନଙ୍କୁ ଘର ମିଳିଛି, ସେମାନେ ଯୋଗ୍ୟ ନା ଅଯୋଗ୍ୟ, ସେ ନେଇ ସବୁ ଗାଁ ପଡ଼ାରେ ଘଣ୍ଟା ଚକଟା ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, କଣ କଣ ଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବନି, ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ରୁରାଲ ହାଉସିଂ ୱେବସାଇଟ୍ରେ ଦିଆଯାଇଥିବା ଲମ୍ବା ତାଲିକାର ଯାଞ୍ଚ ଚାଲିଛି ଏବଂ ଆବାସ ତାଲିକାରେ ନାମ ଥିବା ବ୍ୟକ୍ତି ଯୋଗ୍ୟ ନା ଅଯୋଗ୍ୟ, ସେ ସଂକ୍ରାନ୍ତ ସାନି ତାଲିକା ବିରୋଧୀ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସରକାରୀ ୱେବସାଇଟ୍କୁ ନିରୀକ୍ଷି ଦେଖିଲେ ବୁଝାପଡୁଛି ଯେ ଘର ପଛେ ଝୁମ୍ପୁଡ଼ି ହୋଇଥାଉ, ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କର ବାଇକ୍, ସ୍କୁଟି କି ମାଛ ଧରା ଡଙ୍ଗାଟିଏ ଥିବ, ସେମାନେ ଆବାସ ସହାୟତାରେ ଘର ପାଇପାରିବେ ନାହିଁ। ଫ୍ରିଜ୍ ଥିଲେ ବି ଏହି ସହାୟତା ପାଇଁ ସମ୍ପୃକ୍ତ ହିତାଧିକାରୀ ଅଯୋଗ୍ୟ। ଘରେ ଟିଭି, ୱାସିଂ ମେସିନ୍ ଥିଲେ ହିତାଧିକାରୀ ଘର ପାଇବାକୁ ଯୋଗ୍ୟ, ଅଥଚ ଫ୍ରିଜ୍ ଥିଲେ ଅଯୋଗ୍ୟ ହେବେ। ବିଶେଷଜ୍ଞମାନଙ୍କ ଯୁକ୍ତି ହେଉଛି, ହିତାଧିକାରୀଙ୍କୁ ଅଯୋଗ୍ୟ ଘୋଷିତ କରିବା ଲାଗି ଯେଉଁ ସବୁ ସର୍ତ୍ତ ରଖାଯାଇଛି, ତାହା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମର ପରିପନ୍ଥୀ। ଏଥିପାଇଁ ଯେ ଗୋଟିଏ ପଟେ ସରକାର ମହିଳାଙ୍କୁ ଉଦ୍ୟୋଗୀ କରିବାରେ ସ୍ୱପ୍ନ ଦେଖାଉଛନ୍ତି, ମହିଳା ଏସ୍ଏଚ୍ଜିଙ୍କୁ ସୁଧ ଛାଡ଼ କରୁଛନ୍ତି, ହେଲେ ସମ୍ପୃକ୍ତ ମହିଳା ଯେବେ ତାର ବ୍ୟବସାୟ ବଢ଼ାଇବା ପାଇଁ ଋଣରେ ସ୍କୁଟିଟିଏ କିଣିଛି, ସେ ଘର ପାଇବନି। ନମ୍ବର 2, ବଜେଟ୍ 2023-24, ମଧ୍ୟବିତ୍ତଙ୍କୁ ଦିଆଯିବ ବିଶେଷ ଧ୍ୟାନ, ଅର୍ଥମନ୍ତ୍ରୀ। ସାଧାରଣ ବଜେଟ୍ 2023-24ରେ କେନ୍ଦ୍ର ସରକାର ଚଳିତ ଥର ମଧ୍ୟବିତ୍ତକୁ ବିଶେଷ ଧ୍ୟାନ ଦିଆଯିବ। ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କଥା କହିଛନ୍ତି। ସାଧାରଣ ବଜେଟ୍ ଉପସ୍ଥାପନର 2 ସପ୍ତାହ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଡ଼ କଥା କହିଛନ୍ତି। ଅର୍ଥମନ୍ତ୍ରୀ ରବିବାର କହିଛନ୍ତି ଯେ ସେ ମଧ୍ୟବିତ୍ତଙ୍କ ଚାପ ବୁଝନ୍ତି। ଏହା ସହିତ ସେ ସ୍ମରଣ କରାଇ ଦେଇଛନ୍ତି ଯେ ବର୍ତ୍ତମାନର ସରକାର ମଧ୍ୟବିତ୍ତଙ୍କ ଉପରେ କୌଣସି ନୂଆ ଟିକସ ଲାଗୁ କରିନାହାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଫେବୃଆରୀ 1ରେ ନିର୍ମଳା ଲୋକସଭାରେ 2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଆଶା କରାଯାଉଛି ଯେ ସରକାର ଏହି ବଜେଟ୍ରେ ଆୟକର ସୀମାରେ ବୃଦ୍ଧି ଘଟାଇପାରନ୍ତି। ଏହା ସହ ମଧ୍ୟବିତ୍ତ ଟିକସଦାତାଙ୍କୁ ଏଥିରେ କିଛି ଆରାମ ପ୍ରଦାନ କରିବେ। ଅର୍ଥମନ୍ତ୍ରୀ ଆରଏସ୍ଏସ୍ ସହିତ ଜଡ଼ିତ ସାପ୍ତାହିକ ପତ୍ରିକା ପଞ୍ଚଜନ୍ୟର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ସେ ମଧ୍ୟ ମଧ୍ୟବିତ୍ତ ବର୍ଗରୁ ଆସିଛନ୍ତି, ତେଣୁ ସେ ମଧ୍ୟବିତ୍ତଙ୍କ ଚାପକୁ ବୁଝିପାରିବେ। ସେ କହିଛନ୍ତି ଯେ ସେ ନିଜକୁ ମଧ୍ୟବିତ୍ତ ବୋଲି ଭାବନ୍ତି, ତେଣୁ ସେ ଏହା ବୁଝନ୍ତି। ଏଥିସହ ସେ ମନେ ପକାଇ ଦେଇଛନ୍ତି ଯେ ବର୍ତ୍ତମାନର ମୋଦି ସରକାର ମଧ୍ୟବିତ୍ତଙ୍କ ଉପରେ କୌଣସି ନୂଆ ଟିକସ ଲଗାଇ ନାହାନ୍ତି। ସେ କହିଛନ୍ତି ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଆୟକରରୁ ମୁକ୍ତ। ସୀତାରମଣ କହିଛନ୍ତି ଯେ ସରକାର 27ଟି ସହରରେ ମେଟ୍ରୋ ରେଳ ନେଟୱାର୍କ ବିକାଶ ଏବଂ ବ୍ୟବସାୟ କରିବାରେ ସହଜତା ପାଇଁ 100ଟି ସ୍ମାର୍ଟ ସିଟି ତିଆରି କରିବା ଭଳି ଅନେକ ପଦକ୍ଷେପ ନେଇଛନ୍ତି। ସରକାର 2020ରୁ ପ୍ରତ୍ୟେକ ବଜେଟ୍ରେ ପୁଞ୍ଜି ବ୍ୟୟ ବୃଦ୍ଧି କରୁଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ଏହାକୁ 35% ବୃଦ୍ଧି କରି 7.5 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, କାରଣ ଏହା ଅର୍ଥନୀତି ଉପରେ ସକାରାତ୍ମକ ପ୍ରଭାବ ପକାଉଛି ବୋଲି ସେ କହିଛନ୍ତି। ନମ୍ବର 3, ଆଜିଠୁ ବର୍ଷା, ଶୀତ କମିଛି, ଏବେ ବର୍ଷା ପାଳି। ଆଜି ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। ଏପଟେ କୁହୁଡ଼ି ନେଇ 24 ଘଣ୍ଟା ପାଇଁ ସାତ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏହି ସମୟରେ 50ରୁ 200 ମିଟର ରହିପାରେ ଭିଜିବିଲିଟି। ସେହିଭଳି ଘନ କୁହୁଡ଼ି ନେଇ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାତ ଜିଲ୍ଲାରେ ଆଜି ରାତି ଏବଂ ଆସନ୍ତାକାଲି ସକାଳ ଯାଏ ଘନ କୁହୁଡ଼ି ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଉତ୍ତର ଆଭ୍ୟନ୍ତରୀଣ ଭାରତରେ ପାରଦ ଖସିବାରେ ଲାଗିଛି। ଅନେକ ସ୍ଥାନରେ ପାରଦ ମାଇନସ୍ ଡିଗ୍ରୀ ଥିବା ରେକର୍ଡ ହୋଇଛି। ଦିଲ୍ଲୀ, ହରିୟାଣା, ପଞ୍ଜାବ, ପୂର୍ବ ରାଜସ୍ଥାନ, ପଶ୍ଚିମ ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶର ଅନେକ ଜିଲ୍ଲାରେ ତାପମାତ୍ରା ମାଇନସ୍ ଡିଗ୍ରୀରେ ଥିବା ରେକର୍ଡ ହୋଇଛି। ଅନେକ ରାଜ୍ୟରେ ଥଣ୍ଡା ବଢ଼ିବା ସହିତ କୁହୁଡ଼ି ଯୋଗୁଁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ସକାଳୁ ସକାଳୁ କୁହୁଡ଼ି ଏବଂ ପ୍ରବଳ ଶୀତ ପ୍ରବାହ ଯୋଗୁଁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ନମ୍ବର 4, ଏନ୍ସିଆରଟିର ନୂଆ ଗାଇଡଲାଇନ, ଦେଶରେ ଥିବା ସବୁ ସ୍କୁଲରେ ବଦଳିବ ୟୁନିଫର୍ମ। ପ୍ରାୟ ଏକ ବର୍ଷ ପୂର୍ବେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ବିଷୟରେ ଏନ୍ସିଆରଟି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। କିନ୍ତୁ ଏହି ରିପୋର୍ଟକୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ବିରୋଧ କରିଛି। ଏନ୍ସିପିସିଆର ପରାମର୍ଶ ଦେଇଛି ଯେ ଏହି ରିପୋର୍ଟରେ ଲିଙ୍ଗ ପରିପେକ୍ଷ ଶୌଚାଳୟ ଅବରୋଧକାରୀ ଉଲ୍ଲେଖ ନାହିଁ। ସେହି ସମୟରେ ବର୍ତ୍ତମାନ ଏନ୍ସିଆରଟି ଏକ ନୂତନ ମ୍ୟାନୁଆଲ ପ୍ରକାଶ କରିଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ପୂର୍ବ ରିପୋର୍ଟରେ ଉଲ୍ଲେଖ ଥିବା ବିଷୟ ଅପେକ୍ଷା ଏଥିରେ ଜେଣ୍ଡର ଇକ୍ୱାଲିଟି ବିଷୟରେ ସୂଚନା ଦିଆଯାଇଛି। ଏନ୍ସିଆରଟି ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟ ମ୍ୟାନୁଆଲର ଆଖ୍ୟା ହେଉଛି ବିଦ୍ୟାଳୟ ପ୍ରକ୍ରିୟାରେ ଟ୍ରାନ୍ସଜେଣ୍ଡର ଚିନ୍ତାଧାରାକୁ ଏକୀକୃତ କରିବା। ଏଥିରେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ନେଇ ଆଲୋଚନା ହୋଇଛି। ଏନ୍ସିଆରଟିର ଲିଙ୍ଗ ଅଧ୍ୟୟନ ବିଭାଗର ମୁଖ୍ୟ ଜ୍ୟୋତ୍ସ୍ନା ତିୱାରୀଙ୍କ ଦ୍ୱାରା ଗଠିତ 16 ଜଣିଆ କମିଟି ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଏଥିରେ ସ୍କୁଲ ପିଲାମାନଙ୍କ ପାଇଁ ଲିଙ୍ଗ ପରିପେକ୍ଷ ୟୁନିଫର୍ମ ଆଣିବାକୁ ପରାମର୍ଶ ଦିଆଯାଇଛି। ଲିଙ୍ଗ ନିରପେକ୍ଷ ୟୁନିଫର୍ମକୁ ସେହି ସ୍କୁଲ ପୋଷାକ କୁହାଯାଏ, ଯାହା ସମସ୍ତଙ୍କ ପାଇଁ ସମାନ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଛାତ୍ରଛାତ୍ରୀମାନଙ୍କୁ କୌଣସି ଲିଙ୍ଗରେ ସୀମିତ କରେ ନାହିଁ। ଏହି ପ୍ରକାର ୟୁନିଫର୍ମ ପୁଅ ଏବଂ ଝିଅ କିମ୍ବା ଟ୍ରାନ୍ସଜେଣ୍ଡର ଛାତ୍ରଛାତ୍ରୀ ମଧ୍ୟରେ ଥିବା ମତଭେଦକୁ ଦୂର କରିବ। ନମ୍ବର 5, ସିବିଆଇ ଘଣାରେ ଓଡ଼ିଶାର କୋଟିପତି ବାବୁ। ଅବସରପ୍ରାପ୍ତ ଆଇଆର୍ଟିଏସ୍ ଅଧିକାରୀଙ୍କ ଘରେ ଚଢ଼ାଉ। ଅବସରପ୍ରାପ୍ତ ଆଇଆର୍ଟିଏସ୍ ଅଧିକାରୀ ପ୍ରମୋଦ ଜେନାଙ୍କ ଘରେ ସିବିଆଇ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଦାଏର କରିଛି ସିବିଆଇ। ପ୍ରମୋଦଙ୍କ ଘରୁ ମିଳିଲା ନଗଦ 1 କୋଟି 57 ଲକ୍ଷ ଟଙ୍କା ଓ 17 କେଜି ସୁନା ଗହଣା। କେବଳ ବ୍ୟାଙ୍କ ଡିପୋଜିଟ୍ରୁ ମିଳିଲା 2.5 କୋଟି ଟଙ୍କା। କେବଳ ଏତିକି ନୁହେଁ, ପ୍ରମୋଦ ନିଜ ସମ୍ପର୍କୀୟଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଥିବା ଜମିବାଡ଼ିକୁ ନେଇ ସିବିଆଇ ଖୋଳତାଡ଼ ଜାରି ରଖିଛି। ଏଠାରେ ପ୍ରମୋଦଙ୍କ ନାଁରେ ଥିବା ବିଳାସପୂର୍ଣ୍ଣ ଫ୍ଲାଟ୍, ଘର ଓ ଜମିଜମାର ଛାନଭିନ ଆରମ୍ଭ ହୋଇଛି। ନମ୍ବର 6, ବଢ଼ିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ନଡ୍ଡାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ 2024 ନିର୍ବାଚନ। ବିଜେପି ରାଷ୍ଟ୍ରୀୟ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛି ଦଳ। ଏନେଇ ଗତକାଲି ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଶାହାଙ୍କ ଘୋଷଣା ମୁତାବକ ଆଗାମୀ ଏକ ବର୍ଷ ପାଇଁ ଜେପି ନଡ୍ଡା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ରହିବେ। ସବୁଠାରୁ ବଡ଼ କଥା କି ଦଳ 2024 ନିର୍ବାଚନ ଜେପି ନଡ୍ଡାଙ୍କ ନେତୃତ୍ୱରେ ଲଢ଼ିବ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ବୈଠକରେ ଜେପି ନଡ୍ଡାଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କ କାର୍ଯ୍ୟକାଳ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏହାକୁ ମିଶାଇ ନଡ୍ଡା ଦ୍ୱିତୀୟ ଥର ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଚୟନ ହୋଇଛନ୍ତି। ମୋଦି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ରହିସାରିଥିବା ଜେପି ନଡ୍ଡା ଅଧ୍ୟକ୍ଷ ହେବା ପୂର୍ବରୁ ଜମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶରେ ଦଳର ପ୍ରଭାରୀ ମହାସଚିବ ଭାବେ କାର୍ଯ୍ୟ କରିସାରିଛନ୍ତି। ନଡ୍ଡା 2010 ମସିହାରେ ରାଷ୍ଟ୍ରୀୟ ରାଜନୀତିରେ ପାଦ ରଖିଥିଲେ। ଏହି ସମୟରେ ନୀତିନ ଗଡ଼କରୀ ନଡ୍ଡାଙ୍କୁ ଦଳର ସଚିବ ଭାବେ ନିଯୁକ୍ତି ଦେଇଥିଲେ। ଜେପି ନଡ୍ଡାଙ୍କ ଗୃହରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ହେଲେ ଏବେ ସେଠାରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ପରାଜିତ ହୋଇଥିଲା। ଏହାପରେ ଜେପି ନଡ୍ଡାଙ୍କୁ ଦଳ ପୁଣି ଥରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଥିଲା। ନମ୍ବର 7, ଓଡ଼ିଶାରେ ଲାଗିବ ଆଉ ଦୁଇ ଡପ୍ଲର ରାଡାର। ଜଳବାୟୁ ପର୍ଯ୍ୟବେକ୍ଷଣ ସାମର୍ଥ୍ୟ ବଢ଼ାଇବା ଲାଗି ଓଡ଼ିଶାରେ ଖୁବ୍ ଶୀଘ୍ର ଆଉ ଦୁଇଟି ଡପ୍ଲର ରାଡାର ସ୍ଥାପନ କରାଯିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଗୋଟିଏ ସମ୍ବଲପୁରରେ ଏବଂ ଅନ୍ୟଟି ବାଲେଶ୍ୱରରେ ଲାଗିବ ବୋଲି ଆଇଏମ୍ଡି ଗଣମାଧ୍ୟମକୁ ସୂଚନା ଦେଇଛି। 2025 ବେଳକୁ ସାରା ଦେଶକୁ ଡପ୍ଲର ରାଡାର ପରିସରଭୁକ୍ତ କରାଯିବ। ସେଥିପାଇଁ ଆଉ 25ଟି ରାଡାର ଲାଗିବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏହା ବ୍ୟତୀତ ବୃଷ୍ଟିପାତ ଆକଳନରେ ଅନିଶ୍ଚିତତା ଦୂର ଲାଗି ବର୍ତ୍ତମାନର ଡପ୍ଲର ରାଡାରକୁ ବିକଶିତ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ବାଲେଶ୍ୱରରେ କାଳବୈଶାଖୀ ଗବେଷଣା କେନ୍ଦ୍ର ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଭୀଷଣ ପାଗ ପୂର୍ବାନୁମାନ ସଠିକତାରେ 40% ଉନ୍ନତି ହୋଇଛି। ଦେଶରେ 2013ରେ 15ଟି ଡପ୍ଲର ରାଡାର ଥିବାବେଳେ ତାହା ଏବେ 37କୁ ବୃଦ୍ଧି ପାଇଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ନମ୍ବର 8, ସ୍ୱତନ୍ତ୍ର ଓଟିଇଟିରେ ଫେଲ୍ ଶିକ୍ଷକଙ୍କୁ ସୁଯୋଗ, 31ରେ ଦେଇପାରିବେ ପରୀକ୍ଷା। ସ୍ପେଶାଲ ଓଟିଇଟି ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଏକ ସୁଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟିରେ ସେମାନେ ପରୀକ୍ଷା ଦେଇପାରିବେ। ଏମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ମିଶି ଓଟିଇଟି ପରୀକ୍ଷା ଦେବେ। ଏଥିଲାଗି 16 ତାରିଖରୁ ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକମାନେ ଅଫଲାଇନରେ ବୋର୍ଡ କାର୍ଯ୍ୟାଳୟରେ ଫର୍ମ ପୂରଣ କରିବାକୁ କୁହାଯାଇଛି। ଫଳରେ ଫେଲ୍ ହୋଇଥିବା ଶହ ଶହ ଶିକ୍ଷକ ଗତକାଲି ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚି ଫର୍ମ ପୂରଣ କରିଛନ୍ତି। ଓଟିଇଟି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକଙ୍କ ଲାଗି ଗତ ଅଗଷ୍ଟ 29ରେ ସ୍ପେଶାଲ ଓଟିଇଟି ହୋଇଥିଲା। ଏହି ଫଳ ପ୍ରକାଶନରେ ବିଭ୍ରାଟକୁ ନେଇ ସ୍ପେଶାଲ ଓଟିଇଟି ଦେଇଥିବା ଶିକ୍ଷକମାନେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଜାରି ରଖିଥିଲେ, ଗ୍ରେସ୍ ମାର୍କ ଦାବି କରିଥିଲେ। ତେଣୁ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ ପକ୍ଷରୁ 31 ତାରିଖରେ ହେବାକୁ ଥିବା ପରୀକ୍ଷାରେ ସୁଯୋଗ ଦିଆଯାଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ନମ୍ବର 9, ଟେଷ୍ଟିଂ ରାଙ୍କିଙ୍ଗରେ ଭାରତ ନମ୍ବର 1। ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ଦଳକୁ ମିଳିଲା ବଡ଼ ସଫଳତା। ଆଇସିସି ମଙ୍ଗଳବାର ଟେଷ୍ଟ ଟିମ୍ର ରାଙ୍କିଙ୍ଗ ଜାରି କରିଛି। ଭାରତ ପୁଣି ଥରେ ଟେଷ୍ଟରେ ନିଜର ଦବାଦବ ଦେଖାଇଛି। ଭାରତ ଅଷ୍ଟ୍ରେଲିଆକୁ ପଛରେ ପକାଇ ନମ୍ବର 1 ହୋଇପାରିଛି। ଉଭୟ ଦଳ ମଧ୍ୟରେ ପଏଣ୍ଟରେ ମଧ୍ୟ ଲମ୍ବା ବ୍ୟବଧାନ ଦେଖିବାକୁ ମିଳିଛି। ଭାରତୀୟ ଟିମ୍ ଏହି ଉପଲବ୍ଧି ଘରୋଇ ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ହାସଲ କରିଛି। ଆଗାମୀ ଦିନରେ ଭାରତ କଙ୍ଗାରୁ ଦଳ ବିରୋଧରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ସିରିଜ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଖେଳାଯିବ। ଏହି ରାଙ୍କିଙ୍ଗ ଜାରି ହେବା ପୂର୍ବରୁ କଙ୍ଗାରୁ ଦଳ 116 ପଏଣ୍ଟ ସହ ଶୀର୍ଷରେ ଥିଲା। ଭାରତ ଖାତାରେ 115 ପଏଣ୍ଟ ରହିଥିଲା। ତେବେ ସଦ୍ୟ ପ୍ରକାଶିତ ରାଙ୍କିଙ୍ଗରେ ଦଳକୁ ବ୍ୟାପକ କ୍ଷତିର ସାମ୍ନା କରିଛି। ନମ୍ବର 10, ଡିଏଲ୍ ପାଇଁ ଆସନ୍ତା 26ରୁ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ବାଧ୍ୟତାମୂଳକ ହେବ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର। 40 ବର୍ଷ ବୟସରୁ ଅଧିକ ଆବେଦନକାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ନୂତନ ଡିଏଲ୍ ପାଇଁ ଆବେଦନ କରୁଥିବା ସମସ୍ତ ଆବେଦନକାରୀଙ୍କୁ ଏହି ନିୟମ ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଆବେଦନକାରୀମାନେ ଏହି କାଗଜ ଫର୍ମାଟରେ ମାନୁଆଲ ଡାକ୍ତର ପ୍ରମାଣପତ୍ର ଦେଉଛନ୍ତି। ଅନଲାଇନ୍ ଆବେଦନ ସମୟରେ ଏହାକୁ ସାରଥୀ ପୋର୍ଟାଲରେ ଅପଲୋଡ କରୁଛନ୍ତି। ଏହି ପ୍ରକ୍ରିୟାରେ ଡାକ୍ତରୀ ପ୍ରମାଣପତ୍ରର ସତ୍ୟତା ଜାଣିହେବ ନାହିଁ। ନକଲି ଡାକ୍ତର ପ୍ରମାଣପତ୍ର ମଧ୍ୟ ଅପଲୋଡ ହେବାର ଆଶଙ୍କା ରହିଛି। ତେଣୁ ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ପ୍ରକୃତ ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ଡାକ୍ତରୀ ପରୀକ୍ଷା ନିଶ୍ଚିତ କରିବାକୁ ଏସ୍ଟିଏ ଓଡ଼ିଶା ଏକ ନୂତନ ଅନଲାଇନ୍ ଡାକ୍ତର ପଞ୍ଜୀକରଣ ପୋର୍ଟାଲ ବିକଶିତ କରିଛି, ଯେଉଁଠାରେ ପ୍ରାୟ 167 ଏମ୍ବିବିଏସ୍ ଡାକ୍ତର ପଞ୍ଜୀକୃତ ହୋଇଛନ୍ତି। ସେମାନେ ଅନଲାଇନରେ ସାରଥୀ ପୋର୍ଟାଲ ମାଧ୍ୟମରେ ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦେବେ। ଜାନୁଆରୀ 26 ତାରିଖରୁ 40 ବର୍ଷରୁ ଅଧିକ ବୟସର ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କ ପାଇଁ ଡାକ୍ତରୀ ପ୍ରମାଣପତ୍ର ଅନଲାଇନ୍ ପ୍ରଦାନ ବାଧ୍ୟତାମୂଳକ ହେବ। ଏ ବାବଦରେ ଯୁଗ୍ମ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର କହିଛନ୍ତି, ଏପର୍ଯ୍ୟନ୍ତ ପୋର୍ଟାଲରେ ମୋଟ 167 ଡାକ୍ତର ପଞ୍ଜୀକୃତ ହୋଇଛନ୍ତି।